ବଲିଉଡ ଫିଲ୍ମ ପଛରୁ ବିବାଦ ଛାଡ଼ିବାର ନାଁ ନେଉନାହିଁ। କେତେବେଳେ ଫିଲ୍ମର ଗୀତକୁ ନେଇ ହେଉ ବା ଏହାର ପୋଷ୍ଟର, ବିବାଦ ଲାଗି ରହୁଛି। ସେହିଭଳି ଚଳଚ୍ଚିତ୍ର କୁତେ ରିଲିଜ୍ ହେବା ପୂର୍ବରୁ ଉପୁଜିଛି ବିବାଦ। ଫିଲ୍ମର ପୋଷ୍ଟର ଓ ନାଁକୁ ନେଇ ଅନେକ ବୋବାଲ। ଅର୍ଜୁନ କାପୁର, ନାସିରୁଦ୍ଦିନ ଶାହା, କୋଙ୍କନା ଏବଂ ତବୁଙ୍କ ଆଗାମୀ ଫିଲ୍ମ କୁତେ ପୋଷ୍ଟରରେ ପୋଲିସ ୟୁନିଫର୍ମରେ ଦେଖାଯାଇଥିବା ଲୋକ ମୁହଁ ବଦଳରେ କୁକୁର ମୁହଁ ଲଗାଯାଇଛି। ଏହି ପୋଷ୍ଟର ଦ୍ୱାରା ପୋଲିସ ବିଭାଗ ବହୁ ଆଘାତ ପାଇଛି। ରାଜସ୍ଥାନ ଜାଲୋର ଏଏସ୍ପି ନରେନ୍ଦ୍ର ଚୌଧୁରୀଙ୍କ ଝିଅ ଏହି ପୋଷ୍ଟରରେ ଆପତ୍ତି କରି ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି। ଫିଲ୍ମର ରିଲିଜ୍ ହେବା ପୂର୍ବରୁ ଏହି ଆବେଦନକୁ ନେଇ ଜାନୁଆରୀ 12 ଗୁରୁବାର ଶୁଣାଣି ହେବ। ଏଏସ୍ପିଙ୍କ ଝିଅ ଫିଲ୍ମର ନାମ ପରିବର୍ତ୍ତନ ଏବଂ ପୋଷ୍ଟର ପରିବର୍ତ୍ତନ ଦାବି କରିଛନ୍ତି। ଆବେଦନକାରୀଙ୍କ ଓକିଲ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ କରିଛନ୍ତି। ତେବେ ଫିଲ୍ମ କୁତେକୁ ବିଶାଲ ଭରଦ୍ୱାଜଙ୍କ ପୁଅ ଅସ୍ମାନ ଭରଦ୍ୱାଜ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ହାଇକୋର୍ଟ ଏହା ଉପରେ କ'ଣ ରାୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।